12ରେ ଓଡ଼ିଶା ରାଜନୀତି ନେବ ନୂଆ ମୋଡ଼। ଯୁବ ଦିବସରେ ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ଯୋଗଦେବେ ତିନି ଦଳର ଅସନ୍ତୁଷ୍ଟ ନେତା। ନୂଆ ଆଞ୍ଚଳିକ ଦଳର ପରିକଳ୍ପନା ଭିତରେ ଆସନ୍ତା 12ରେ ଓଡ଼ିଶା ରାଜନୀତି ନେବ ଏକ ନୂଆ ମୋଡ଼। ତିନି ଦଳର ଅସନ୍ତୁଷ୍ଟଙ୍କୁ ଏକାଠି କରି ଯୁବ ସମାବେଶ କରିବେ କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମ। ଭୁବନେଶ୍ୱରରେ ହେବାକୁ ଥିବା ସମାବେଶ ପାଇଁ କଟକରୁ ହେଉଛି ବ୍ଲୁପ୍ରିଣ୍ଟ। କଟକର କଂଗ୍ରେସ ସଂଗଠନର ଛାମୁଆ କର୍ମୀ ମୋକିମଙ୍କ କ୍ୟାମ୍ପରେ ଥିବାରୁ ଭକ୍ତଙ୍କର ବଢ଼ିଛି ଚିନ୍ତା। ମଙ୍ଗଳବାର ମୋକିମଙ୍କ ରାଜନୈତିକ କ୍ୟାରିୟର ହେବ ନୂଆ ମୋଡ଼। ଯୁବ ଦିବସରେ ଯୁବ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୋକିମ। ଭୁବନେଶ୍ୱର ହେବାକୁ ଥିବା ସମାବେଶରେ 1000ରୁ ଅଧିକ ଜିଲ୍ଲାବାରୀ ଯୁବ ନେତୃତ୍ୱକୁ ଏକାଠି କରି ରାଜନୈତିକ ଭବିଷ୍ୟତର ନକ୍ସା ଆଙ୍କିବେ। ସାମିଲ ହେବେ ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ଯୁବନେତା। ଆଞ୍ଚଳିକ ଦଳର ଆବଶ୍ୟକତାକୁ ନେଇ ଭିତରି ସର୍ଭେ ଉପରେ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ଅଧିକ ଫୋକସ୍ କରିଛନ୍ତି ମୋକିମ। ଦଳ ଛାଡ଼ିବା ପରେ କଟକ କଂଗ୍ରେସ ସଂଗଠନରେ ସିଂହଭାଗ କର୍ମୀ ଏବେ ମୋକିମଙ୍କ ସାଥିରେ, ଯାହାର ଝଲକ ରାମଚଣ୍ଡୀରେ ହୋଇଥିବା କଂଗ୍ରେସ ବନ୍ଧୁମିଳନ ଉତ୍ସବରେ ଦେଖିବାକୁ ମିଳିଛି। ବହିଷ୍କୃତ ମୋକିମଙ୍କୁ ସାଥିରେ ନେଇ ଭୋଜିଭାତ କରିଛନ୍ତି କଂଗ୍ରେସ କର୍ମୀ। ମୋକିମଙ୍କ ସହ କଂଗ୍ରେସ କର୍ମୀଙ୍କ ଭୋଜିଭାତ ଆସରକୁ ନେଇ ଚିହିଁକି ଉଠିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସିଧାସଳଖ ଚେତାବନୀ ଦେଇ କହିଛନ୍ତି, ଆମେ ସବୁ କାର୍ଯ୍ୟକ୍ରମ ଉପରେ ନଜର ରଖିଛୁ, ଶୃଙ୍ଖଳା ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନେବୁ। ଅନ୍ୟପଟେ ବ୍ଲକ କି ବୁଥ୍ ସ୍ତରରେ ଏଯାଏ ନେତା ବାଛିନି କଂଗ୍ରେସ। ମାଳମାଳ କାର୍ଯ୍ୟକ୍ରମର ବୋଝ ଏକାକୀ ମୁଣ୍ଡାଇ ପାରୁନାହାନ୍ତି ଜିଲ୍ଲା ସଭାପତି। ହାତ ଗଣତି କର୍ମୀକୁ ଛାଡ଼ିଦେଲେ ଆନ୍ଦୋଳନରେ କାହାର ଦେଖାଦର୍ଶନ ମିଳୁନି। ଯୁବ ସମାବେଶର ସଫଳତାକୁ ଆଧାର କରି ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ମୋକିମ।